ଏଇ ଯେଉଁ ଦୁଇ ଜଣ ଦୁର୍ଘଟଣା ହୋଇଥିଲେ, ଜଣେ ବର୍ତ୍ତମାନ ମୃତ୍ୟୁ ହୋଇଛନ୍ତି ଆଉ ଜଣେ ଗୁରୁତର ଆହତ ହୋଇ କଟକ ସ୍ଥାନାନ୍ତର କରାଯାଇଛି। ଏ ଦୁଇ ଜଣ କେଉଁଠିକାର, କେମିତି ଦୁର୍ଘଟଣା ହେଲା, କେଉଁ ଜାଗାରେ ହେଇଥିଲା?
ଆମର ଜଗତସିଂହପୁର ଗାନ୍ଧୀ ଛକ ପାଖରେ ଆକ୍ସିଡେଣ୍ଟଟା, କୌଣସି ଅଜଣା ଗାଡ଼ି ବାଡ଼େଇକିରି ପଳେଇ ଯାଇଛି ଆଉ।
ଏଇଟା କେମିତି କ'ଣ ଉଦ୍ଧାର ହେଲା? କେମିତି ଆମର ଯେତେବେଳେ କି 108 ଥିବା ବେଳେ ଆମର PCR van ଯେଉଁ ଅଛି, ପୋଲିସ କର୍ମଚାରୀ।
ଆମେ PCR van ଥିବା ସମୟରେ PCRରେ ସିଫ୍ଟ କରିଛୁ। ଅଲଗା ଗୋଟେ ହେଉଛି ପେସେଣ୍ଟକୁ 108 ତାର ନେଇଯାଇଛି ମେଡ଼ିକାଲରୁ, ସେଇଟା କଟକ ରେଫର ହେଇଛି ସିରିୟସ୍ ଅଛି ବୋଲି। ଏଇଟା ମଧ୍ୟ ସ୍ପଟରେ ଡେଥ୍ ହେଇଯାଇଥିଲା।
ବର୍ତ୍ତମାନ ଦୁଇ ଜଣଙ୍କ ପରିଚୟ ମିଳିଲାଣି କି, କେଉଁ ସ୍ଥାନର?
ପରିଚୟ ତ ଏପର୍ଯ୍ୟନ୍ତ କନଫର୍ମ ହେଇନାହୁଁ। ଜଣାପଡ଼ୁଛି ଯେ ବାଲିକୁଦାର ଆମ୍ବଶାଳର ବୋଲି, ଆମ୍ବଶାଳ, ବାଲିକୁଦାର ଆମ୍ବଶାଳ ପାଖାପାଖି ବୋଲି ଜଣାପଡ଼ୁଛି। କନଫର୍ମ କିନ୍ତୁ ଜଣାପଡ଼ିନାହିଁ କେଉଁ ଏରିଆର ବୋଲି।
ଆମ୍ବଶାଳ ବୋଲି ଜଣାପଡ଼ୁଛି। ଦୁଇ ଜଣ ଯାକ ଗୋଟେ ଗାଁ?
ହଁ, ଗୋଟେ ଗାଁର ପ୍ରାୟ।